ସିଦ୍ଧର ଭାଇ କ'ଣ କଲେଣି, ଆଉ ବୁଟ ଆସିବନି।
ବି ଦେଖୁଛି ତାକୁ ମୁଁ ଓପନ୍ ବି କହୁଛି, ସେ ବି ଆଉ ଆସିବନି। କାହାର ବି ଦମ ନାହିଁ ଯେ ରାତି 1ଟାରେ କୋଇ ୟୁଟ୍ୟୁବର ଆସିକି ଏମିତି ଜଙ୍ଗଲ ଭିତରେ ଭିଡ଼ିଓଟା କରିବ। ଧର।
ଏତେ ବଡ଼ ହେଇଛି ଏରିଆରେ ମୁଁ କେବେ ଆସିନି, ଆଇଛି ରାତି 1ଟାରେ।
ବାସ୍, ଯୋଉ ଜାଗାରେ ଆମେ ଦିନରେ ପହଞ୍ଚି ପାରୁନୁ, ବ୍ଲଗ ଚକ୍କରେ ଆମେ ସେଠି ଟୋଟାଲ ରାତିରେ ଘାଣ୍ଟିକି ଆସୁଛୁ।
ଏଇଠିକା ଯେଉଁଠି ଲୋକାଲ ଲୋକ, ତାଙ୍କ କହିବା କଥା କି ଏଇଠି ଦିନରେ ତ ମାନେ ନର୍ମାଲ ହୁଏ, ରାତି ହେଲେ ତ ଏଇଠି ବହୁତ ଆକ୍ଟିଭିଟି ହୁଏ ଆଉ ଛୋଟ ଛୁଆଙ୍କ ଚିଲେଇବା ସାଉଣ୍ଡ ଶୁଭାଯାଏ, ତ ଏମିତି କାନ୍ଦିବା ସାଉଣ୍ଡ ବି ଶୁଭାଯାଏ। ଚିକେନ୍ ତ ହେଲାନି।
ଆଜି ଅଣ୍ଡା ଭଜା ହବ।
ଅଣ୍ଡା ଆମଲେଟ୍।
ଟୋଟାଲି ଓପନ୍ ଚ୍ୟାଲେଞ୍ଜ, ରୋଷେଇ କରି ଖାଇବା।
ଯୋଉଟାକି ଏଇଠି କିଏ କରିପାରନ୍ତିନି।
କେହି କରିପାରିବନ୍ତିନି। ଯିଏ ବି କରିଛନ୍ତି ବହୁତ ହଇରାଣ ହେଇଛନ୍ତି। ତ ଆମ ସହିତ କ'ଣ ହେଉଛି ଆମେ ଟୋଟାଲି ଜାଣିବା ନା।
ଠିକ୍ ଅଛି, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ପୁଣି ଥରେ ଯାଉଛି ସିଦ୍ଧରାଙ୍କ ସହିତ ନୂଆ ଲୋକେସନ୍ ଗୋଟେ ଏକ୍ସପ୍ଲୋର କରିବା ପାଇଁ। ତ ଆପଣମାନେ ଯଦି ସିଦ୍ଧରାଙ୍କ ଭିଡ଼ିଓ ଦେଖୁଥିବେ, ତ ଆପଣ ଜାଣିଥିବେ ମୁଁ କଣ୍ଟିନ୍ୟୁ ଯାଉଛି ଏବେ ସିଦ୍ଧରାଙ୍କ ସହିତ। ତ ଆଜି ଆମ ଘର ପାଖରେ, ଘରଠୁ କେତେ 3-4 କିଲୋମିଟର ହେବ ଡିଷ୍ଟାନ୍ସରେ ଗୋଟେ ଜବରଦସ୍ତ ଲୋକେସନ୍ ଅଛି। ତ ସେଇଟା ଚୁଡ଼ଙ୍ଗଗଡ଼ ଭିତରେ ପଡ଼ୁଛି। ଯାଇକି ସେଇଠି ରୋଷେଇ ଫୋଷେଇ କରିକି ଖାଇବାର। ତ ମୁଁ ତ ଜାଣିନି ଏତେ ଡିଟେଲ୍ସ, କାହିଁକିନା ଭାଇ ଯାଇଥିଲେ ଏକ୍ସପ୍ଲୋର କରିବା ପାଇଁ। ତ ଭାଇ ଆସିଲେ ହିଁ କଥା ହେବା କ'ଣ ହେଇଛି କ'ଣ ନାହିଁ। ବାବୁନାର ମୋର ଯାଉଛୁ ଚିକେନ୍ ଆଣିବା ପାଇଁ। ତାପରେ ଚିକେନ୍ ଆଣି ତାପରେ ଭାଇ ହେରିକା ଆସି ପହଞ୍ଚିଯିବେ। ତାପରେ ଯିବା, ସେଟା ଯାଇକି ଲୋକେସନ୍ରେ ପହଞ୍ଚିବା। ତ ସିଧା ଚାଲ ଯିବା ଚିକେନ୍ ଆଣିବା ପାଇଁ। ଏବେ ଆମେ ବାବୁନାର ମୋର ଯାଉ ଚିକେନ୍ ଆଣିବା ପାଇଁ। ଆଉ ମୋ ଗୌର ଭାଇକୁ ମୁଁ କହିଲି, ଭାଇ ଟଙ୍କା 100 ଟଙ୍କା ଖଣ୍ଡେ ପଠା, ଚିକେନ୍ ଆଣିବାକୁ ଯାଉଛୁ। ସେ କହିଲା, ଆଉ ଠିକ୍ ଅଛି, 100 ଟଙ୍କା ପଠଉଛି। କିନ୍ତୁ ପଠେଇଲା ଭାଇ 51 ଟଙ୍କା।
ମାନେ ଦକ୍ଷିଣା ଦଉଛି, ଦାନ।
ଭାଇ, ହସ ବି ଲାଗୁଛି, ଛାଡ଼।
ନା, ଦେଇଛି।
ଦେଇଛି, 51 ଟଙ୍କା ଦେଇଛି। ତ ଭାଇ, ସେଇଥିରେ ବି ହବ, ଚିକେନ୍ ଭଜିଟା ହବ। ତ ସିଧା ଚାଲ ଯିବାକୁ, ଚିକେନ୍ ନେଇକି ଆସିବା। ଆସିକି ଥାନା ପାଖରେ ବି ଚିକେନ୍ ଦୋକାନ ବନ୍ଦ। ବାବୁନା, କ'ଣ କରିବା? ଚିକେନ୍ ଦୋକାନ ତ ବନ୍ଦ ଅଛି।
ଆଣିବା ନା, ଆଉ ଗୋଟେ ଜାଗା ଚାଲ।
କେଉଁ ଜାଗାରେ?
Very secret.
Secret? ଚାଲ ଦେଖିବା ବାବୁନା କେଉଁ ସିକ୍ରେଟ୍ ଜାଗା ନେଇକି ଚିକେନ୍ ଆଣୁଛି ଆମକୁ।
ତେଲ ତ ଅଛି ଆଉ।
ହଁ।
ତେଲ ତ ଅଛି ଆଉ।
କ'ଣ ଅଛି?
ତେଲ ତ ଅଛି ଆଉ।
ତେଲ ଅଛି ନା? ନାଇଁ, ଆସିକି ତାଲିଘର ପାଖାପାଖି ହେଲାଣି, ବାବୁନା।
ଆରେ ତଥାପି ଆହୁରି କେତେ 50 କିଲୋମିଟର ପରେ।
50 କାହିଁକି, 100 ଯିବରେ। ହଁ, 100 ଯିବ ନା, ଆହୁରି ତେଲ ସରିବା ଉପରେ ହେଲାଣି, 100 କିଲୋମିଟର ଯିବ। ଭଲ କଥା କହୁଛୁ ଆଉ। ଖତରନାକ ଦେଖାଯାଉଛି ରେ। ଡରେ କାହିଁ ନା। କୋଉ ଜାଗା ଯାଉଛୁ ରେ ଆମେ?
ଯାଉଛେ ତ୍ରିଶୁଳିଆ।
ତେନ୍ତୁଳିଆ କେତେ କୁଆଡ଼େ ବୁଲଉଛୁ? ମାନେ ରାତି 10ଟା 10:30 ଚିକେନ୍ ଦୋକାନ ଖୋଲା ରୁହେ। ଆଜି 9:30ରେ ସବୁ ବନ୍ଦ କରିଦେଇଛନ୍ତି। ମାନେ କ'ଣ ଆମେ ଯେଉଁଦିନ ପ୍ଲାନ୍ କରୁଛୁ ସେଇଦିନ
ଆକ୍ଚୁଆଲି କ'ଣ କଲା, ଆମ ବାରଙ୍ଗ ଏରିଆ ପୁରା ଡେଞ୍ଜର ଜୋନ୍ ହେଲାଣି। ମର୍ଡର ହେଉଛି, ଚୋରି ହେଉଛି, ପୋଲିସ କେତେ ବାଡ଼େଇକି ମାରିଦେଉଛି ଲୋକଙ୍କୁ, କେତେବେଳେ କାହାର ମାନେ ଚଢ଼ିକି କିଡ଼ନୀ ଫିଡ଼ନୀ ଫଟେଇ ଦେଉଛି। ତ ଏଇଥିପାଇଁ ପୁରା ଡେଞ୍ଜର ଜୋନ୍ ହେଲାଣି, ତାଙ୍କ ଟିକେ ଭାଉ ବଢ଼ିଗଲାଣି। ଆଉ ଖାଇନାହାନ୍ତି, କାଟିକୁ ଆସିଲେ ଖାଇବେ ବହେ ଆଉ।
ହଉ, କରୁଛନ୍ତି ତ ଆଉ ଜଲ୍ଦି ଯଦି ବନ୍ଦ କରିବେ, କ'ଣ କରିବା?
8ଟା ବାଜି, 9ଟା ଖଣ୍ଡେ ବାଜି, 9:30।
ସବୁ ଦୋକାନ ବଜାର ପୁରା ବନ୍ଦ କରିସାରିଲାଣି। ଏଇଟା ଆମ ପୁରୁଣା ବାରଙ୍ଗ ଛକ, ମାନେ ଜଳଖିଆ ଦୋକାନ ବି ବନ୍ଦ। ହଁ।
ଇଏ ବା ଅଧା ବନ୍ଦ ହେଲାଣି, ଲୋକ ବି କେହି ଆସୁନାହାନ୍ତି।
ଚାଲ ଯିବା, ସିଧା ଯାଇକି ଦେଖିବା। ଆସିକି ତ୍ରିଶୁଳିଆ ବୁଲି ଯାଉ। ତ୍ରିଶୁଳିଆ ବି ପୁରା ବନ୍ଦ ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ, କ'ଣ ହେଉଛି କ'ଣ ନାହିଁ ଦେଖିବା ଅଛି। ବାବୁନା ଏଠି କଥା ହେଉଛି ସିଦ୍ଧରାଙ୍କ ସହିତ, କ'ଣ ହେଉଛି କ'ଣ ନାହିଁ ଦେଖିବା, କାହିଁକିନା ଦେଖିବା ତ ଏଇଠି ବି ବନ୍ଦ ଅଛି। କ'ଣ କରିବା, ଦେଖିବା କ'ଣ ହେଉଛି, ଅଣ୍ଡା କି ମାଛ, ଦେଖିବା କ'ଣ ହେଉଛି। ତ ଯାହା ତ ଗୋଟେ ଆଇଁଷ ହେବ। ଚାଲ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆମେ ବାରଙ୍ଗରେ ଦେଖିଥିଲୁ ଚିକେନ୍ କାଉଣ୍ଟର ବନ୍ଦ, ଆମ ଥାନା ପାଖରେ ବି ଥିଲା ଗୋଟେ ଚିକେନ୍ କାଉଣ୍ଟର, ସେଇଟା ବି ବନ୍ଦ। ଆଉ ଲାଷ୍ଟ ତ୍ରିଶୂଳିଆ ବି ଆସିକି ଦେଖିକି ଗଲୁ, ଚିକେନ୍ କାଉଣ୍ଟର ବନ୍ଦ। ଭାଇ, ଚିକେନ୍ ତ ଆଜି ପୁରା ମାନେ କ'ଣ ହବାକୁ ଦବନି ଚିକେନ୍ ନା କ'ଣ?
ବେଳା ଖରାପ।
ବେଳା ଖରାପ, ମାନେ ଚିକେନ୍ ହିଁ ମିଳୁନାହିଁ ଭାଇ ଆଜି। ତ ଚିକେନ୍ ତ ମିଳିଲାନି। ଫାଇନାଲି ହେଲା, ଡିସିସନ୍ ହେଲା କି ଫାଇନାଲ୍ ଅଣ୍ଡା ହେବ। ତ ଆମର ସିଦ୍ଧରାଇ ନେଇକି ଆସୁଛନ୍ତି ଅଣ୍ଡା, ରୁଟି ଫୁଟି ସବୁ ସିଦ୍ଧରାଇ ନେଇକି ଆସୁଛନ୍ତି। ତ ଆମେ କେଉଁଠି ଯିବା? ସେଟା ଯିବାକୁ ପଳେଇବା।
ମସଲା।
ମସଲା ମସଲି, ଆମେ ଖାଲି ମସଲା ମସଲି ନେବା। ତ ସିଧା ଆମେ ଚାଲ ଯିବା, ଆଗ ମସଲା ମସଲି କିଣାକିଣି କରିଦେବା। ତାପରେ ଆମେ ଯାଇକି ଚାଲିକି ପାଖରେ ଆମର ତ ଭାଇ ହେରିକା ଆସିବେ, ଭାଇ ମାନେ ସମସ୍ତେ ଆସିବେ, ତାପରେ ଯିବା ସିଧା ଲୋକେସନ୍। ତ ଫାଇନାଲି।
ହେଲା ଆମକୁ ପିଆଜ, ଲଙ୍କାଗୁଣ୍ଡ, ତେଲ ଫେଲ ସବୁ ନେଇ ଆସିଛୁ। ଭାଇ ଅଣ୍ଡା ଫଣ୍ଡା ନେଇକି ଆସୁଛନ୍ତି। ତ ଭାଇ ରୁଟି ବି ନେଇକି ଆସୁଛନ୍ତି, ଆଉ ଅଣ୍ଡା ଭୁଜିଆ ଆଉ ରୁଟି। ତ କ'ଣ କହୁଛୁ, ଭଲ ହବ ଅଣ୍ଡା ଭୁଜିଆ ଆଉ ରୁଟି? ଆଉ ତ ଭାଇ ଚିକେନ ତ ମିଳିଲାନି ତ।
2 hours later.
ଆରେ, ଏଇଠି ରାଣୀ ଗାଧଉଥିଲେ ବସିକି।
କୋଉଠି? ଏଇଠି?
ଗାଧଉଥିଲେ, କିନ୍ତୁ ଗୋଡ଼ ଖସିଗଲା।
ଚାଲ ଭାଇ, ଆଗରେ ସିଦ୍ଧ ଭାଇ ଯାଉଛନ୍ତି ଆଉ ପଛରେ ପୁରା ଟିମ୍। କିନ୍ତୁ ବୁଟ ଭାଇ ଆମର ଆସିନାହାନ୍ତି ଆଜି।
This is a ନଣ୍ଡା।
ତ ବୁଟ ଭାଇକି ପୁରା ସମସ୍ତେ ମିସ୍ କରୁଛୁ ଆମେ।
ସେ ଆଉ ଆସିବନି।
କ'ଣ କହୁଛ?
ହଁ, ସେ ପାସ୍ ହେଇଗଲା।
ସେ ନୂଆ ଜବ୍ ପାଇଯାଇଛି।
ହଉ।
ଚାକିରି କରିଦେଇଛି, ଗଭର୍ଣ୍ଣମେଣ୍ଟ ଚାକିରି।
ଏମିତି କଥା।
ଗଭର୍ଣ୍ଣମେଣ୍ଟ ଚାକିରି ପାଇଯାଇଛି।
ସେ ଆଉ ଆସିବ ବି ନାହିଁ।
ଆଉ ସିଦ୍ଧ ଭାଇ କ'ଣ କଲେଣି, ଆଉ ବୁଟ ଆସିବନି।
ସେ ବି ଦେଖୁଛି ତାକୁ, ମୁଁ ଓପନ ବି କହୁଛି, ସେ ବି ଆଉ ଆସିବନି।
ଭାଇ, ଏପଟେ କୁଆଡ଼େ?
ଭାଇ, ଏମିତି ଓପନ କିଏ କୁହନ୍ତି ଭାଇ?
ଭାଇ, ଏପଟେ କୁଆଡ଼େ?
ଘର ଆଡ଼େ ବାଟ ବାଟ ଭୁଲି ଗଲେଣି ବୋଧେ।
ଭାଇ, ଜଙ୍ଗଲରେ ଭାଇ କ'ଣ ଦିନରେ ଆସିକି ଦେଖିଥିଲ ଟି?
ସେପଟେ ବା।
ଜଙ୍ଗଲ ନୁହେଁ, ମଙ୍ଗଲ। କୋଉ ପଟେ? ହଁ,
ଏଇପଟେ ବା।
ମୁଣ୍ଡ ଫୁଣ୍ଡ କାମ କରୁନି ତୋର?
ବାବୁ ନା ବାଟ ଭୁଲି ଯାଇଛି ଦିନରେ ଆସିକି।
ସିରିୟସଲି?
ବାଟ ଭୁଲି ଯାଇଛି ନା ବାହାନା କରୁଛୁ ମୋ ଆଗରେ?
ଆରେ ଭାଇ, ସିରିୟସଲି, ଏକ୍ଜାକ୍ଟ ନା କଣ?
ହଁ,
ଏକ୍ଜାକ୍ଟଲି।
ଏକ୍ଜାକ୍ଟ।
ଏକ୍ଜାକ୍ଟଲି।
ଏକ୍ଜାକ୍ଟ।
ଏଇ ହାଣ୍ଡି ସେଠି ଦେଖିନଥିଲୁ ଗଲାବେଳକୁ, ବୋକା ଚୋଦା।
ଭାଇ, ଏମିତିଆ ଜଙ୍ଗଲରେ ଭାଇ।
ଫାଇନାଲି ଯେତିକି ଲୋକେସନ ଦିଆହଉଛି, ମାନେ ସବୁ ଯାକ ଭୟାନକ ଲୋକେସନ।
ହୁଁ।
ମୁଁ ଭାବିନଥିଲି ଏ ଲୋକେସନ ଏମିତିଆ।
ଖତରନାକ ଖତରନାକ ଲୋକେସନ।
ଏମିତିଆ ଲୋକେସନ କୌଣସି ବଡ଼ ୟୁଟ୍ୟୁବର ଯାଏଁ କରିନାହାନ୍ତି, ଯୋଉଭଳିଆ ଆମେ ଲୋକେସନ ନେଇକି ଆଇଛୁ।
ଆଉ କାହାର ବି ଦମ ନାହିଁ।
କାହାର ବି ଦମ ନାହିଁ ଯେ ରାତି 1ଟାରେ କୋଇ ୟୁଟ୍ୟୁବର ଆସିକି ଏମିତିଆ ଜଙ୍ଗଲ ଭିତରେ ଭିଡ଼ିଓଟା କରିବ। ଧର ଟର୍ଚଟା ଧର, ଫାଷ୍ଟ ଧରି ଏଇଟା ଦିଅ।
ଭିଡ଼ିଓ କରିବେ। ଆଉ ତାଙ୍କୁ କେହି ପରମିସନ ହିଁ ଦେବେନି। ଆଉ ପରମିସନ ଆଣିବା ତାପରେ ପାୱାର ହିଁ ନାହିଁ।
କେହି ପରମିସନ ଦେବେନି।
ଯେତେ ଟଙ୍କା ରଖିଲେ ବି ପାୱାର ନାହିଁ ତାଙ୍କର।
ହେଲେ ଟିକେ ତଳକୁ ଅନେଇକି ଆସ ହେଲା।
ଡାଇରେକ୍ଟ ଦବା ପଚାରିଲେ ହେଲା। ପିଲା ବି ସେ ଡାଇରେକ୍ଟ ମନା କରିଦେବେ, ନାଇଁ ନାଇଁ, ସେଠି କରନି।
ଆରେ ଭାଇ, ଆକାଶ ଘୁମଉଛି।
ଆକାଶ, ଟେନସନ ନେନି।
ଭାଇ, ରାତି 1 ହେଲାଣି, ଆଉ ନିଦ ତ ଲାଗିବ ଯାହାହେଲେ ନା।
ତାର ତ କ୍ୟାମ୍ପ
ଦୟାକରି ଯିଏ ଏଠି ଅଛ, ଆମେ ଆସିଗଲୁ, ଟିକେ ଲୁଚି ଯାଅ, କାରଣ ଆବୁ ଆ ରହେ ହୈ। ଚାଲ ବେଙ୍ଗ। ଯିଏ ଅଛି ଏଠି
ଭାଇ, ରାସ୍ତା ଗୁରା କ୍ୟାମେରା ବୁଲଉଥ।
ହଁ, ସେୟା ହିଁ ତ ଦେଖଉଛି ଭାଇ, ଖତରନାକ ଜଙ୍ଗଲ ହେଇଛି। ମାନେ ମୁଁ ବହୁତ ଥର ଶୁଣିଛି, ବହୁତ ଥର ଶୁଣିଛି, କିନ୍ତୁ କେବେ ଆସିନି ଏ ଜାଗାକୁ।
କଣ ଠିଆ ହେଇଛି କିଏ?
ଲାଗିଲା ମତେ।
ରାଣୀ ଗାଧୁଆ, ରାଣୀ ଗାଧୁଆ ବହୁତ ଥର ଶୁଣିଛି, କିନ୍ତୁ କେବେ ଆସିନି ମୁଁ। ବୁଝିଲ ଭାଇ, ଆମ ଘର ପାଖରେ ମୁଁ କେବେ ଆସିନି।
ହଁ, ଆସ। ରାଣୀ ଗାଧୁଆ, ରଜା ଗାଧୁଆ ସବୁ ମିଶିକି ଏଠି ଗାଧଉଥିବେ। ଆମେ ତାଙ୍କର
ମାନେ ଏତେ ବଡ଼ ହେଇଛି ଏରିଆରେ ମୁଁ କେବେ ଆସିନି, ଆଇଛି ରାତି 1ରେ।
ବାସ୍, ଯୋଉ ଜାଗାରେ ଆମେ ଦିନରେ ପହଞ୍ଚି ପାରୁନୁ, ବ୍ଲଗ ଚକରେ ଆମେ ସେଠି ଟୋଟା ରାତିରେ ଘାଣ୍ଟିକି ଆସୁଛୁ।
ମାନେ ପୁରା ରାତି 1।
ତାଙ୍କ ରାଜାର ପ୍ୟାଲେସ କାଇଁ?
ପ୍ୟାଲେସଟା ଭାଙ୍ଗି ଯାଇଛି।
ନଣ୍ଡାଇ, ଯାହା କିଛି ହେଇଯାଉ, ଆମେ ଏଇଠି କରିବା।
ହଁ।
ଭାଇ, ଲୋକେସନ।
ହେଲା।
ଏଇ ଜାଗା।
ଏଇ
ରାଣୀ ଗାଧୁଆ।
ଆଚ୍ଛା, ଏଇଟା ରାଣୀ ଗାଧୁଆ।
ହୁଁ।
ଖାଲି ଭାଇ ଲୋକେସନଟା ଦେଖ।
ଆଉ ତାଙ୍କ ପ୍ୟାଲେସ କାଇଁ ଯେ?
ପ୍ୟାଲେସ ବୁଡ଼ି ଯାଇଛି ପାଣି ଭିତରେ।
ଭାଇ, ସେ ବଡ଼ ଗାଡ଼ିଟା ଟିକେ ମାଇଲ।
ଦେଲୁ।
ଭାଇ, ଟର୍ଚ ପୁରା ଗରମ।
ହଁ, ତୁ ସେଠୁ ଜଳେଇକି ଆସିବୁ ଧ।
66%।
ନା, ଏବେ 99 ଧ ବୋକା।
ଜାଗା ଭୟାନକ ହେଇଛି।
ହଁ, ରାଣୀ ଆଉଥିଲା ଜଣା ପଡିଗଲା ଗାଧେଇବାକୁ।
ରେଡି ତ? ବୁଲା।
ଭାଇ, ପଥର ବି ଦେଇଛି ସବୁଆଡ଼େ ନା?
ମାନ।
ଆହୁରି ପୁରା ସେପଟକୁ ବି ପଥର।
ଭାଇ, ପୁରା ଚାରିପଟେ ଖାଲି ପଥର ହିଁ ପଥର।
ହଉ,
ମାନେ
ଏଇଠି କରିବା ଭାଇ, ଏଇଠି
ଆମର
ରାଜାଟା ହେଲା
କରିବା।
ହୁଁ, ଏଇଠି ଅଛି ଭାଇ, ଏଇଠି
ଭଳିଆ ହେଇଛି ଆଉ ନା ଥଣ୍ଡା।
ଏଇଠି କରିବା।
ଅଛି, ଏଇଠି ଜଳେଇବା ପାଇଁ।
ହଁ, ରେଡି।
ଏଇଠି ଚୁଲି ବି ଅଛି, ଏଇଠି କରିବା ଆଉ।
ଏଇଠି ଭୋଜି ଭୋଜି କରନ୍ତି ବୋଧେ।
ହଁ, କିଏ କରୁଥିବେ କେତେବେଳେ।
ନା, ସେ ଯଦି ଅଲଗା କିଛି କାମରେ କରିଥିବେ 10 ତୀର୍ଥ
ସେ ଯୋଉ
ନାଇଁ, ଆମେ
ପାଇଁ।
ଏ
କରିଦବା, ଆମେ କରିଦବା।
ଆମର
ସାପ ଦେଖ, ପାଣିଟା ଶୋଇଛି ଏଇଠି।
ଭାଇ।
ଭାଇ, ଜୁମ୍ କର, ଜୁମ୍ କର, ଜୁମ୍ କର।
ମାନେ ମୁଁ ଅବିକା ଦେଖିଲି, ଏଟା କୋଉ ସାପ? ପାଣି ଦଣ୍ଡିଆ ନା? ହଁ, ଜଣା ପଡୁଛି।
ପୁରା ପାଇପ୍ ପଡ଼ିଛି କି ଭାଇ?
ହଁ, ପାଣି ବଗିଚାକୁ ପାଣି ନେଇଛି।
ତାରି ଉପରେ ଶୋଇଛି ଆଉ।
ହଁ, ସେ ବଗିଚା ଯୋଉ ପାଣି ନେଉଛନ୍ତି ଆଉ।
ହଉ, ବି କେୟାରଫୁଲ, ଏଠି ସାପ ବାହାରିବାର ଆଶଙ୍କା କଣ?
ମାନେ ଭାଇ, ତମେ କହୁଥିଲ ସାପ କଥା, କିନ୍ତୁ ଆସିଲା ବେଳକୁ ସାପ ଦେଖିଲ।
ଏଇଟା ନୁହଁ, ଏଇଟା କହନ୍ତି ଏଠି ଗୋଡ଼ ହାତ ପାଏନି।
ଅକାତ କାତ ପାଣି। ଏଠି ଯୋଉ ଆମର ଅଛି ରାଣୀ ଗାଧୁଆ ପୋଖରୀ, ଟୋଟାଲି ତଳ ପର୍ଯ୍ୟନ୍ତ ସିଢି,
ଦେଖୁନ, ଏଇଟା ପଥର ତିଆରି ତଳ ପର୍ଯ୍ୟନ୍ତ।
ମାନେ ଆହୁରି ଅଛି ଟୋଟାଲି ହଁ।
ତା ଆ ଭିତରେ କୁଆଡେ ମନ୍ଦିର ଅଛି, ହିଷ୍ଟ୍ରି ମୁଁ ଦେଖିଛି।
ହଁ, ସେଇଟା ତ ମୁଁ ବି ଶୁଣିଛି।
ଆପଣ ଚାହିଁଲେ ବି ଗୁଗଲରେ ଦେଖିପାରିବେ, ପୁରା ଗୁଗଲରେ ରେଟିଂ ସହ ଦେଇଛନ୍ତି।
ହଉ ହଉ, ସାଇଲେଣ୍ଟ, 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 ସାଇଲେଣ୍ଟ।
ହୁଁ।
ଆମେ ଆସ, କୋଉଠି ଗୋଟେ ତିଆରି କରିବା।
ଏଇଠି କରିଦବା ଭାଇ, ଏଇଠି କରିଦବା। ଆଉ ଉପରୁ କରିବା।
ଉପରେ କରିବା।
ଉପରେ କରିବା ଭାଇ।
ଏଇଠି କଣ କରୁଛନ୍ତି?
ଭାଇ, ପଇସା ମାନେ ମୁଁ ଏତେ ସହଜରେ ପଇସା ପାଏନି, କିନ୍ତୁ ଆଜି ମୁଁ ପାଇଲି।
ଲୋଭ ଦେଖେଇଲା କିରେ?
କ'ଣ କରିବା, ତା ଗଲା ଠାକୁରଙ୍କୁ ଦେଇଦେଇଛି।
କେତେ ଟଙ୍କା?
10 ଟଙ୍କା। ମୁଁ ଏତେ ସହଜରେ କିନ୍ତୁ ପଇସା ପାଏନି କେବେ।
ଏ ମୋର ଗଲତା ସେତେବେଳେ।
ମାନେ
ଠାକୁରଙ୍କୁ ଦବା।
ଏଟା ଠାକୁରଙ୍କ ପାଇଁ ରହିଲା। ତ ଆସିକି ଲୋକେସନରେ ପହଞ୍ଚି ଯାଇଛୁ ଆଉ ଆମେ ପୁରା ଫୁଲ୍ ସେଟଅପ୍ ସହିତ ଆସିଛୁ, ରୁଟି ଆଉ ଅଣ୍ଡା ଆମଲେଟ୍। ଆସିକି ଆମେ ଦୁଇ ତିନିଟା ସାପ ବି ଏଇଠି ଦେଖିଦେଇଛୁ। ଆଉ ମେନ୍ କଥା ହେଉଛି, ଏଇଠିକା ଯେଉଁଠି ଲୋକାଲ୍ ଲୋକ, ତାଙ୍କ କହିବା କଥା କି ଏଇଠି ଦିନରେ ତ ମାନେ ନର୍ମାଲ୍ ହୁଏ, ରାତି ହେଲେ ତ ଏଇଠି ବହୁତ ଆକ୍ଟିଭିଟି ହୁଏ ଆଉ ଛୋଟ ଛୁଆଙ୍କ ଚିଲେଇବା ସାଉଣ୍ଡ ଶୁଭାଯାଏ, ତ ଏମିତି କାନ୍ଦିବା ସାଉଣ୍ଡ ବି ଶୁଭାଯାଏ।
କାନ୍ଦିବା ସାଉଣ୍ଡ ବି ଶୁଣାଯାଏ।
ତ ଏମିତି ବହୁତ କିଛି ଆକ୍ଟିଭିଟି ହୁଏ। ତ ଆମ ସିଦ୍ଧରାଙ୍କ ଟିମ୍ର ଗୋଟେ ସବସ୍କ୍ରାଇବର କମେଣ୍ଟ କରି କହିଥିଲେ କି ଏଇ ଜାଗା ବିଷୟରେ, ତ ସେଇଠି ଆମେ ଆଜି ପଳେଇ ଆସିଛୁ ଏଇ ଜାଗାକୁ। ଆଉ ଭାଇ ଆମର ଏଇଠି, ଭାଇ, ଚିକେନ୍ ତ ହେଲାନି?
ଆଜି ଅଣ୍ଡା ଭଜା ହବ।
ଅଣ୍ଡା ଆମଲେଟ୍, ରୁଟି,
ଟୋଟାଲି ଓପନ୍ ଚାଲେଞ୍ଜ, ରୋଷେଇ କରି ଖାଇବା।
ଯୋଉଟାକି ଏଇଠି କିଏ କରିପାରନ୍ତିନି।
କେହି କରିପାରିବନ୍ତିନି। ଯିଏ ବି କରିଛନ୍ତି ବହୁତ ହଇରାଣ ହେଇଛନ୍ତି। ତ ଆମ ସହିତ କ'ଣ ହେଉଛି ଆମେ ଟୋଟାଲି ଜାଣିବା ନା। ଯାହା କିଛି ଯୋଉ ଆଜି ଟୋଟାଲି ଆମେ ଏଟାକୁ ଏକ୍ସପ୍ଲୋର କରିବା।
ଏକ୍ସପ୍ଲୋର ତ କରିବା, ଆଇଛେ ତ ଆଉ ଏକ୍ସପ୍ଲୋର ନ କରି ଛାଡ଼ିବା କି? ଏକ୍ସପ୍ଲୋର ତ କରିବା ଆଜି ପୁରା।
ଯେଉଁ ଲୋକଙ୍କର ମନରେ ଯେଉଁ ଡର ଥାଏ କି ଏଠି ଯେଉଁ ଯାଇଥିଲେ ଭାଇଙ୍କ ସହିତ କେତେ ସତ କେତେ ମିଛ, କିଏ ଦେଖା ଦେଇଥିଲେ।
ହୁଁ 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 ବାସ୍ ବାସ୍ ବାସ୍।
A few moments later.
Already ଅଣ୍ଡା ଭୁଜିଆ ଆରମ୍ଭ ହେଇଯାଇଛି। ତ ଆକାଶ, ଆଜି ରୁଟି ଆଉ ଅଣ୍ଡା ଆମଲେଟ୍।
ହୁଁ। ରୁଟି ଅଣ୍ଡା ଆମଲେଟ୍।
ବାବୁନା ତ ପୁରା ପିଆଜ ଫିଆଜ କାଟିକି ପୁରା ବସିଛି ଆରାମସେ। ତୁ କ'ଣ ଏବେ ରୁଟି ଖାଇବୁ ନା କ'ଣ? ଧଇଲା ଆକାଶ ମୋବାଇଲଟା। ଭଲ ଲାଗିବ ଏଠି ଖାଇବା ପାଇଁ?
ରେଡି ଚାଙ୍ଗା।
ଭଲ ନା।
ହେଲେ ମାନେ ଭଲ ଲାଗିବ ଯେ, ହେଲେ ଭାଇ।
ଭାଇ, ଡର ବି ଲାଗୁଛି ସତେ।
ଡର ମାନେ ଖତରନାକ।
ଆମେ କେତେ କିଲୋମିଟର ଭିତରେ ଆସିଛେ ଜାଣିଛ?
କେତେ?
ଆମ ସାରଙ୍ଗୀ ମନ୍ଦିରଠୁ 4 କିଲୋମିଟର ଖଣ୍ଡେ ଭିତରେ ରହିବ।
ହୁଁ। 4 କିଲୋମିଟର।
କମ୍ ବାଟ ନୁହଁ ଭାଇ। ମାନେ ମୁଁ ଛୋଟବେଳୁ ଶୁଣୁଛି ଏ ଜାଗା କଥା।
ହୁଁ। ହୁଁ ହୁଁ। ତୁ ସେ ଅଣ୍ଡା।
ତ ଭାଇ ହେରିକା ସେପଟେ ଯାଇଛନ୍ତି, ତ ଆମେ ଏଠି ରୋଷେଇ କରୁଛୁ। ଭାଇ ହେରିକା ପୋଖରୀ ପାଖରେ ଅଛନ୍ତି। ତ ଯାହା ବି ଏଠି ଆକ୍ଟିଭିଟି ହେଉଛି ନା, ତ ଗୋଷ୍ଟ ବ୍ଲଗର ସିଦ୍ଧାର୍ଥ ଫୁଲ୍ ଭିଡ଼ିଓ ଆସିବ, ତ ଯାଇକି ଦେଖନ୍ତୁ।
କି ଧୂଆଁ ହଉଛି।
କରିଦେବେ। ଆମେ ଗୋଟେ ସବସ୍କ୍ରାଇବରଙ୍କ ଚ୍ୟାଲେଞ୍ଜ ନେଇକି ଆମେ ଏଠିକି ଆସିଛୁ। କୌଣସି ମାତ୍ରାରେ ଆପଣଙ୍କୁ ଆମେ
ଏ ଲୁଣ ହେଇଛି, ଲୁଣ ହେଇଛି, ହଁ,
ନଙ୍ଗା ହେଇଛି। ବୁଝିଲ? ପିଆଜ କଷାଟା ନଙ୍ଗା ଲାଗୁଛି।
ଏ ଲୁଣ ହେଇଛି, ଲୁଣ ହେଇଛି, ଧୂଆଁ ହଉଛି ବା ଟିକେ ଇଏ।
2,000 years later.
ସେଇ ଲୋକେସନରୁ ବି ପଳେଇ ଆଇଛୁ, କାହିଁକିନା ସେ ଜାଗାରେ ମୁଁ ଅଣ୍ଡା ଭୁଜିଆ ତ କରିଦେଲି, କିନ୍ତୁ ଆମେ ଖାଇପାରିଲୁନି। ତ କ'ଣ ହେଲା ସେଇ ଜାଗାରେ ଆମ ସହିତ, ତ ଫୁଲ୍ ଭିଡ଼ିଓ ଆସିଯିବ ଗୋଷ୍ଟ ବ୍ଲଗର ସିଦ୍ଧାର୍ଥ ୟୁଟ୍ୟୁବ୍ ଚ୍ୟାନେଲରେ, ତ ଯାଇକି ଆପଣ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।